ରାୟଗଡ଼ା ଜିଲ୍ଲାରେ ଦୀର୍ଘ ଦିନରୁ ପୋଡ଼ୁ ଚାଷ ହେଇକି ପୋଡ଼ୁ ଚାଷ ହେଉଛି, ଆଉ ବିଭିନ୍ନ ଆଦିବାସୀମାନେ ସନ୍ଧ୍ୟା ସମୟରେ ଜଙ୍ଗଲକୁ ପୋଡ଼ିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଉକ୍ତ ବନଖଣ୍ଡ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ବନଖଣ୍ଡ ଅଧିକାରୀ ଆସିବା ପରେ ରାୟଗଡ଼ା ଜିଲ୍ଲାରେ ସେ ପ୍ରତ୍ୟେକ ସମୟରେ, ସନ୍ଧ୍ୟା ସମୟରେ ଏବଂ ରାତ୍ର ସମୟରେ ନିଜର ସମସ୍ତ ବନ କର୍ମଚାରୀଙ୍କୁ ସାଥିରେ ନେଇ ଜଙ୍ଗଲ ଭିତରେ ଲାଗୁଥିବା ନିଆଁକୁ ଲିଭାଇବାରେ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ବନ ଯଦି ପୋଡ଼ିଯିବ ତାହେଲେ ଜୀବନ ପୋଡ଼ିଯିବ, ସେ ଜାଣିଛନ୍ତି। ଏଣୁ ବନକୁ ନ ପୋଡ଼ିବା ପାଇଁ, ବନରେ ରହିଥିବା ଜୀବଜନ୍ତୁକୁ ସୁରକ୍ଷା କରିବା ପାଇଁ, ବନରେ ରହିଥିବା ଗଛଲତାକୁ ସୁରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେଇଭଳିଆ ପଦକ୍ଷେପ ବିଭିନ୍ନ ଅଞ୍ଚଳରେ ବି ରହିବା ଦରକାର। କାରଣ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଜଙ୍ଗଲର ନଷ୍ଟ ହେବାରେ ଲାଗିଛି, ଯଦି ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ନ ହେବ ତାହେଲେ ନିଶ୍ଚୟ ଭାବେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ପଡ଼ିବେ। ବର୍ଷା ମଧ୍ୟ ହେବ ନାହିଁ କିମ୍ବା ଏଇ ଜମି ସୁରକ୍ଷା ହୋଇପାରିବ ନାହିଁ। ଏଇସବୁକୁ ଦୃଷ୍ଟିରେ ରଖି ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଶା କରୁଛୁ ଏଇଭଳି ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ସମସ୍ତେ ସାଦର ସହିତ ଗ୍ରହଣ କରିବା ଆଉ ତାଙ୍କୁ ସମର୍ଥନ ଦେଇକି ଏଇଭଳି ବନ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତେ ପଦକ୍ଷେପ ନେବା ବୋଲି ଆଶା କରୁଛୁ।